बचपन में जिसे चांद सुना था।
ଯାହାର ପୂର୍ବ ଅର୍ଜିତ ଫଳ ଥାଏ ବାବୁରେ, ସେ ଏ ଜନ୍ମରେ ଭୋଗ କରେ।
ଫଳ ଥାଏ। କରେ।
ଯାହାର ଫଳ ନଥାଏ, ସେ କଣ ଭୋଗ କରେ କିଏ?
ହଁ। ନା।
ନା ପୁଅ।
ହଁ।
ତେବେ ହେଉଛି କଣ? ସେ ପୂର୍ବ ଅର୍ଜିତ ଭାଗ୍ୟରୁ, ପୂର୍ବ ଅର୍ଜିତ ସୌଭାଗ୍ୟରୁ ଆଜି ମୋର ନାମ ପରୀଚୟ।
ହଁ। ଆଜ୍ଞା।
କାହିଁକି?
କାହିଁକି?
ପୃଥ୍ୱୀରାଜ, ନାମ ପରୀଚୟ ନଥିଲେ ଅସୁବିଧା ଅଛି।
ହଁ। ଅଛି ଆଜ୍ଞା। ଯାର ନାଁ ନାହିଁ ତାର ଗାଁ ନାହିଁ।
ଗାଁ ନାହିଁ।
ଯାର ଆଧାର ନାହିଁ ତାର ଲିଙ୍କ ନାହିଁ। ଯାର ବେସରମ ନାହିଁ ତାର ସରମ ନାହିଁ।
ସେଟା ବିଶ୍ରାମ ନାହିଁ, ସେଟା ହଉଛି ଶ୍ରମ ରେ ବା।
କେତେ ଟଙ୍କା ଖର୍ଚ୍ଚ କଲୁ, କାଣା ତୋର ଲାଭ ମିଳିଲା?
ସେ ମିଲୁ ନ ମିଲୁ।
ତାର ନା ଦେଇଛେ ମୁଇଁ ଏଥିର ଲାଗି।
ବିଶ୍ରାମ।
ହଁ।
ହଁ, ତମ ହିସାବରେ ତମେ ନାମକରଣ କଲେ ହେଇଯିବ।
ହଁ, ଆମର ହିସାବରେ ଆମେ କରମୁ। ଆମରଟା ଆମର ଖାତା ଭଲ।
ତେବେ ପୁଅ, ଆଜି ମୋର ଦୁର୍ଭାଗ୍ୟର ରଜନୀ ମାଡି ଆସିଲା ବୋଲି ଆମେ କେତେ ଜଣ ପହଞ୍ଚି ପାରିଲୁ ନା, ତମର ସୌଭାଗ୍ୟ।
ହଁ। ହଁ। ହଁ।
ପାଲା ପରିବେଷଣ କରିବାର ଥିଲା।
ବେଶ।
ନଚେତ ଏତେ ସମୟ ହେଇଥିଲାଣି ଯେ ଆସିବା ପାଇଁ ଆଉ ସମୟ ନଥିଲା।
ହଁ। ନଥିଲା।
ତଥାପି ସମୟକୁ ନେଇକି ଆମେ କଣ କଲୁ, ଦ୍ରୁତ ଗତିରେ ଆସିକି ପହଞ୍ଚି ଗଲୁ ତମ ଗାଁରେ।
ହଁ। ଯାହା ବି ହଉ।
ଏଁ?
ହଁ।
ଯାହା ହଉ, ମୋର ପରମାନନ୍ଦ ଭାଇଙ୍କ ପାଇଁ, ଭାଇଙ୍କର ସ୍ନେହ ଅଛି ଆମ ଉପରେ, ଶ୍ରଦ୍ଧା ଅଛି ଆମ ଉପରେ।
ହଁ। ଅଛି। ଅଛି। ହଁ।
ବାବୁରେ, ସବୁବେଳେ ତାଙ୍କର ଆମର କଣ ଲାଗିଛେ, ତାଙ୍କର ଆମର ଫୋନ ଲାଗିଛେ।
ହଁ। ଲାଗିଛି। ହଁ।
ସ୍ନେହ ଶ୍ରଦ୍ଧା ଥିଲେ ଆଜ୍ଞା ଏଭଳି ଭାଇଙ୍କର ଦେଖା ସାକ୍ଷାତ ହୁଏ।
ହଁ। ହୁଏ।
ମୁଁ ତ ମନେ କରେ ଯେ ମୋର ନିଜସ୍ୱ ଭାଇ ନାହାନ୍ତି ଆଜ୍ଞା ଜନ ଜଗତରେ।
ବେଶ।
ମୁଁ ବିଚାର କରେ ପରମାନନ୍ଦ ଭାଇ ମୋର ଯେମିତି ମୋର ସାନ ଭାଇ, ମୋ ପିଠିର ଭାଇ ବୋଲି ମତେ ଲାଗେ।
ଆଜ୍ଞା।
ହେଁ?
ହଁ।
ବାବୁରେ, ତା ବୋଲି ହେଇଛି କଣ, ତାଙ୍କର କଥା ରକ୍ଷା କରିବାକୁ ଯାଇ ଆମେ ଆସିକି ପହଞ୍ଚି ଯାଇଛୁ।
ବେଶ, ବାଟେ ଯାଉଥିଲେ ବାଟେ ପଲେଇ ଗଲେ କାଁ ବୋଲୁଥିସ?
ହଁ।
ଦୋକାନ ଛାଡ଼ି ପଳେଇ ଆସ।
କଥାଟା ଅଛି, ତାଙ୍କର ଆମର ଏମିତି ନିବିଡ଼ ସମ୍ପର୍କ, ଆମେ ଯଦି ଏପଟୁ ପାଲା ଗାଇକି ଯିବୁ, ସେ ଭାଇ ଦେଖୁଥିବେ ବୋଧେ ପଳେଇଲେ, ସାଙ୍ଗେ ସାଙ୍ଗେ ଫୋନ କରିବେ, ନାନୀ ତମେ ଆଉ ଦେଖାଦେଲନି, ତମେ ପଳେଇଲ ନାଇଁ।
ହଁ। ହୁଁ। ଆଜ୍ଞା।
ବାବୁରେ, ଡୋରି ଲାଗିଛି।
ଓ। ଲାଗିଛି ଆଜ୍ଞା, ଲାଗିଛି।
ଡୋରି ନ ଲାଗିଲେ ଏଇଭଳି ସୌଭାଗ୍ୟ ମିଳନ୍ତା ନା।
ନା।
ତେବେ ହେଇଛି କଣ, ଏମିତି ତାଙ୍କର ଆମର ସମ୍ପର୍କ ଲାଗିଥାଉ ସବୁବେଳେ।
ଲାଗିଥାଉ। ହଁ, ଆଜ୍ଞା। ଲାଗିଥାଉ।
ନାରାୟଣ ତାଙ୍କର ମଧ୍ୟ ସର୍ବବିଧାନ କଲ୍ୟାଣ କରନ୍ତୁ, ଭାଇଙ୍କୁ ଯଶସ୍ୱୀ କରନ୍ତୁ।
ଆଜ୍ଞା।
ଆଉ ମୋ ଭାଇ ପାଇଁ ଉତ୍ତମ ଭାତୃବଧୂଟିଏ ମିଳୁ।
ହଁ, ମୋବାଇଲ ଗୋଟେ ମିଲୁ ବୋଲେ।
ନାଇଁ, ସେ ବହୁ ଦିନରୁ ଅପେକ୍ଷା କରିଛନ୍ତି, ଆମକୁ ଠକୁଛନ୍ତି, ଏ ବର୍ଷ ଆସନ୍ତା ବର୍ଷ, ଏ ବର୍ଷ ଆସନ୍ତା ବର୍ଷ। ଆମେ ଭୋଜି ଖାଇବା ପାଇଁ ବ୍ୟାକୁଳ ହେଲୁଣି।
ହଁ।
ହେଁ?
ଆମର ଆଡୁ ଗୋଟେ ଦେଖମା ଯେ। ହଉ ଚାଲ।
ଇଏ ମାନବ ମୋର
କେବଳ
ସ୍ୱପ୍ନାରାଣୀ
ହଁ।
ବୈଷ୍ଣବ ଜାତି ମୋର। ଇଏ ଜାମଖାରି ଗ୍ରାମ ଆଜ୍ଞା, ଦାସପଡ଼ା ଘର। ଇଏ ଥାନା ବେଲ ପୋଡ଼ା ଭାଇ। ଇଏ ଗୁରୁପଦ ତଳେ କରେ। ବାପା ରମେଶ ଚନ୍ଦ୍ର ମହାପାତ୍ର ଗୁରୁଜୀ ମୋର। ଇଏ କଟକ ଜିଲ୍ଲାରେ ଘର। ବାବୁରେ, ଇଏ ଗଲା ମୋର ନିଜସ୍ୱ ପରିଚୟ।
ପରିଚୟ ଗଲା ଆଜ୍ଞା।
ଆଜ୍ଞା, ମୋ ଗୁରୁଙ୍କ ପରିଚୟ।
ଗଲା।
ଏଇନେ ଆସିବ ପାଲା ପରିଚୟ।
ପାଲା ପରିଚୟ। ହଁ।
ନାଇଁ କି?
ହଁ।
ହେଁ?
ହଁ।
ଯୋଉ ପାଲାଟା ଫରମାସ ହବ, ସେଇଠି ଦୀକ୍ଷା ଶିକ୍ଷା, ନୀତି ଶିକ୍ଷା, ଆଲୋଚନା ସମାଲୋଚନା ପର୍ଯ୍ୟାୟଲୋଚନା ପାଲା
ସେଇଟା ସବୁ ଭରି ନମା। ସବୁ ଚନା ଦେମା ଆଜ୍ଞା। ତିଆସି ଚନା, ମଟର ଚନା, ଖୁଡ଼ିଆ ଚନା।
ତ ମୁଣ୍ଡ ଚନା, ମୁଁ ସେଇ ଚନା କହୁଛି।
କହୁଛନ୍ତି ନା ଆପଣ?
ଏ।
ଆଳୁ ଚନା ନା ବେସର ଚନା?
ଆଲୋଚନା ନୁହଁ, ସେଇଟା ଆଲୋଚନା।
ହଁ।
ମାନେ ଯୋଉ କଥାକୁ ପରିବେଷଣ କରି ବ୍ୟାଖ୍ୟା କରାଯାଏ, ତାକୁ କହନ୍ତି ଆଲୋଚନା।
ଆଜ୍ଞା। ବେଶ। ହଁ। ଆଜ୍ଞା।
ବୁଝିଲୁ?
ହଁ, ବୁଝୁଛି।
ଆଉ ତୁ କହୁଛୁ ରାନ୍ଧିକିରି ଖାଇବା।
ହଁ।
ବାବୁରେ, ତେବେ ଇଏ ମା ପ୍ରଥମରେ ପାଲା ହବ ନାରାୟଣ, ଦ୍ୱିତୀୟର ପାଲା ନାମ।
ହଁ।